କେନ୍ଦୁଝର ଜିଲ୍ଲାର ବିଭିନ୍ନ ସ୍ଥାନରେ ପାଳନ ହୋଇଯାଇଛି ମୁସଲିମ ସମ୍ପ୍ରଦାୟର ଧର୍ମଗୁରୁ ମହମ୍ମଦଙ୍କ ଜନ୍ମ ଜୟନ୍ତୀ। ଏହି ଅବସରରେ କେନ୍ଦୁଝର ଜିଲ୍ଲାର ଝାଡ଼ଖଣ୍ଡ ରାଜ୍ୟର ସୀମାବର୍ତ୍ତୀ ଅଞ୍ଚଳ ନାଲଦାଠାରେ ବହୁ ହର୍ଷ ଉଲ୍ଲାସ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବେ ମହମ୍ମଦ ମୁହିଦ ଏମ୍ଡି ବୁଟୁ ଏବଂ ଏମ୍ଡି ଦିନିଶଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ଶୋଭାଯାତ୍ରା ମୁସଲିମ ବସ୍ତିରୁ ବାହାରି ଓଡ଼ିଆ ବସ୍ତି ହୋଇ ଝାଡ଼ଖଣ୍ଡ ରାଜ୍ୟର ବଡ଼ଜାମଦା ରାସ୍ତା ଦେଇ ପୁନଶ୍ଚ ନାଲଦାଠାରେ ସମାପ୍ତ ହୋଇଥିବା ଦେଖିବାକୁ ମିଳିଥିଲା। ସେହିପରି ବଡ଼ବିଲରେ ମଧ୍ୟ ଏକ ବିଶାଳ ଶୋଭାଯାତ୍ରା ଦେଖିବାକୁ ମିଳିବା ସହ ଏହି ପରିପ୍ରେକ୍ଷୀରେ ମୁସଲିମ ସମ୍ପ୍ରଦାୟର ଲୋକେ ବଡ଼ବିଲ ବିଭିନ୍ନ ସ୍ଥାନରେ ରାସ୍ତାର ଯାତାୟାତ କରୁଥିବା ଲୋକ ଓ ଅଞ୍ଚଳ ବାସିନ୍ଦାଙ୍କୁ ମିଷ୍ଟାନ୍ନ ବଣ୍ଟନ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ଅନ୍ୟପଟେ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବା ସହ ବଡ଼ବିଲ ଥାନାଧିକାରୀ ରାଜେନ୍ଦ୍ର କୁମାର ସ୍ୱାଇଁଙ୍କ ସହ ବଡ଼ବିଲର ପୂର୍ବତନ ଥାନାଧିକାରୀ ସୁଶାନ୍ତ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୋଲିସ ବଳୟକୁ ବଡ଼ବିଲଠାରେ ନିୟୋଜିତ କରାଯାଇଥିବା ଦେଖିବାକୁ ମିଳିଥିଲା।
ଆଜି ହେଉଛି ମୁସଲିମ ସମ୍ପ୍ରଦାୟ ଲୋକଙ୍କର ପବିତ୍ର ମହମ୍ମଦ ଜୟନ୍ତୀ, ଯାହାକୁ କି ସେମାନେ ଭାରି ହର୍ଷ ଉଲ୍ଲାସ ସହ ପାଳନ କରୁଛନ୍ତି ଏବଂ ଏକ ଶୋଭାଯାତ୍ରା ମଧ୍ୟ ତାଙ୍କ ବସ୍ତିଠାରୁ ବାହାର କରି ଯାଉଥିବା ଦେଖିବାକୁ ମିଳିଛି, ଯାହାକି ଆମେ ଆସି ପହଞ୍ଚିଛୁ କେନ୍ଦୁଝର ଜିଲ୍ଲାର ସୀମାନ୍ତ ଅଞ୍ଚଳ ତଥା ଝାଡ଼ଖଣ୍ଡ ପାଖବର୍ତ୍ତୀ ଅଞ୍ଚଳ ଯେଉଁ ରହିଛି ନାଲଦାଠାରେ, ଯେଉଁଠିକି ଆପଣମାନେ ଦେଖିପାରୁଥିବେ ଏକ ପ୍ରକାର ଉତ୍ସବମୁଖର ହୋଇଛନ୍ତି। ଏଠାକାର ଯେଉଁ ରହିଛନ୍ତି ଲୋକେ, ମୁସଲିମ ସମ୍ପ୍ରଦାୟ ଲୋକେ ଭାରି ହର୍ଷ ଉଲ୍ଲାସ ସହ ମହମ୍ମଦ ଜୟନ୍ତୀକୁ ପାଳନ କରୁଛନ୍ତି। ଆମ ଗହଣରେ ଅଛନ୍ତି ତାଙ୍କର ଧାର୍ମିକ ସ୍ଥାନର ସଦସ୍ୟ, ତାଙ୍କଠାରୁ ପଚାରିବାକୁ ଯିବା ସେ କ'ଣ କହୁଛନ୍ତି ଏ ବିଷୟରେ। थोड़ा आपका परिचय दीजिए, थोड़ा परिचय दीजिए अपना।
मेरा नाम है हाफिज़ मोहम्मद तस्लीम रज़ा। आज हम लोग के हुज़ूर सल्लल्लाहु अलैहि वसल्लम की आमद की खुशी में हम लोगों ने एक जुलूस निकाला है, जो हम लोगों के वो हुजूर जो पूरी ज़िंदगी उसने अमन और सलामती के साथ उसने ज़िंदगी गुजारी, आज उन्हीं के अहादीस पे हम लोग और सुन्नतों पे अमल करते हैं और उन्हीं की सुन्नतों पे हम लोग चलते हैं। उन्हीं की खुशी में, उसकी आमद की खुशी में, पैदाइश की खुशी में हम लोगों ने एक जुलूस निकाला है और बहुत शांति के साथ हुजूर सल्लल्लाहु अलैहि वसल्लम की आमद की खुशी में निकालें, ताकि उनकी सुन्नत भी अदा हो और हम लोगों को सवाब का मुस्तहिक भी बने।
ଧନ୍ୟବାଦ। ଦେଖୁଥିଲେ ସେ ଯେମିତି କହୁଥିଲେ କି ଭାରି ଯେଉଁ ତାଙ୍କର ରହିଛି ମହମ୍ମଦଙ୍କ ଜୟନ୍ତୀକୁ ଭାରି ହର୍ଷ ଉଲ୍ଲାସ ସହ ପାଳନ କରିବା ପାଇଁ ଆଜି ଯେଉଁ ଏକ ପୂଜାପାଠ କରିକି ତାଙ୍କ ଧାର୍ମିକ ସଂସ୍ଥାଟାରେ ଏକ ଶୋଭାଯାତ୍ରା ବାହାର କରିଛନ୍ତି ଏବଂ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶରେ ଯେଉଁ ଚଲେଇଛନ୍ତି ତାଙ୍କର ଏ ଶୋଭାଯାତ୍ରା ଏବଂ ଯାହା ତାଙ୍କର ରହିଛି।
କେନ୍ଦୁଝରରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।